ଏନ୍ଏଲ୍ସି ତାପଜ ବିଦ୍ୟୁତ ପ୍ରକଳ୍ପକୁ ବିରୋଧ। କମ୍ପାନୀ ପରିବେଶ ଆଇନ ଉଲ୍ଲଂଘନ କରି ହଜାର ହଜାର ଗଛ କାଟି ପଦା କରୁଥିବା ଅଭିଯୋଗ ହୋଇଛି। ତେଣୁ ଜଙ୍ଗଲକୁ ରକ୍ଷା କରିବା ପାଇଁ ଝାରସୁଗୁଡ଼ା ବୁଧିଆପାଲିଠାରେ ଲୋକ ମୁକ୍ତି ସଂଗଠନ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଯାଇଛି। ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ ଯୋଗଦେଇ ଜଙ୍ଗଲ ସୁରକ୍ଷା ଉପରେ ଆଲୋଚନା କରିଥିଲେ।
ଜଙ୍ଗଲ ଆମ ଅଧିକାର, ସୁରକ୍ଷା ଆମର ଦାବି।
ଏନ୍ଏଲ୍ସି କମ୍ପାନୀ ଗଢ଼ି ଉଠିବା ପାଇଁ ଜଙ୍ଗଲ ଜମି ଚିହ୍ନଟ ହୋଇଛି ଏବଂ ଗଛ କଟାଯାଉଛି। ତେଣୁ ଗ୍ରାମବାସୀ ଜୀବନ ଜୀବିକା ହରାଉଥିବା ଅଭିଯୋଗ ହୋଇଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଗଛ କଟା ବନ୍ଦ କରିବାକୁ ଦାବି ହୋଇଛି, ନଚେତ ଜଙ୍ଗଲ ସତ୍ୟାଗ୍ରହ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଜଙ୍ଗଲଟା ତ ଆଜ୍ଞା ଏଇଟା ସବୁ ସରକାର ଜବରଦସ୍ତ କରି କାଟି ପକଉଛି। ଗାଁରେ କିଛି ମିଟିଂ ନେଇ କି କିଛି ନେଇ, ଆଉ ତାର ମନେ ମନେ ସବୁ ପୋଲିସ ଆନିକରି, ଆମେ ହଜାର ହଜାର ପୋଲିସ ଆନିକରି ଯୋଗେଇ ଦଉଛେ ବେଲେ ତ ଆମେ ଗରିବ ଲୋକମାନେ ଯାଇପାରବାର୍ ଆମର ଭରସା ନାଇଁ ଲାଗ୍ବାର୍। ସେଥିର୍ଲାଗି ଏଇଟା ଗୋଟେ ଆମେ ମିଟିଂଟି ଇନେ ରଖିଛୁଁ।
ଯେଉଁ ଆଇନ ଅଛି, ଜଙ୍ଗଲ ସୁରକ୍ଷା ଆଇନ ଏବଂ ଜଙ୍ଗଲ ଅଧିକାର ଆଇନ, ଯାହା ଉପରେ ଲୋକଙ୍କର ଅଧିକାର ଅଛି, ଯେଉଁଥିରେ ଲୋକଙ୍କୁ ଜଙ୍ଗଲ ପଟ୍ଟା ଦେବା ଦରକାର 2008 ପରଠାରୁ, 2006 ଆଇନ ହେଲା 2008 ପରଠାରୁ, କିନ୍ତୁ ସରକାର ଏଇଟାର ପ୍ରଶାସନ ଗୋଟିଏ ବି ଅକ୍ଷରରେ ମଧ୍ୟ ପାଳନ କରିନାହାନ୍ତି ଜଙ୍ଗଲ ଅଧିକାର ଆଇନକୁ, ଜଙ୍ଗଲ ସୁରକ୍ଷା ଆଇନକୁ।